ଆଚ୍ଛା ପିଲାମାନେ, କାଲି ତୁମର ହସ ଖୁସି ବହିର ଖରା ବର୍ଷା ଶୀତର ପରିବେଶ ପାଠର ଯେଉଁ ଋତୁ ବିଷୟରେ ପଢ଼ା ହେଇଥିଲା, ଶୀତ ଋତୁ ବିଷୟରେ ପଢ଼ା ହେଇଥିଲା। ଆଜି ଆମେ ସେଇ ଖରା ବର୍ଷା ଶୀତ ବିଷୟର ସାହିତ୍ୟ ପାଠ ପଢ଼ିବା। ଏ ବହିରେ ତୁମର ପରିବେଶ ଆଉ ସାହିତ୍ୟ ଦୁଇଟା ବିଷୟ ଅଛି। ଆମେ ପରିବେଶ ପାଠଟା ପଢ଼ି ସାରିଲେ ଏବେ ସାହିତ୍ୟ ବିଷୟ ପଢ଼ିବା। ତୁମେ ବହି ବାହାର କର, ପାଠ 14, ଖରା ବର୍ଷା ଶୀତ, 123 ପୃଷ୍ଠା ବାହାର କଲ ବହି। ଆଜି ଆମେ ପଢ଼ିବାକୁ ଦୁଇ ତିନି ଥର ପଢ଼ିବା। ପଢ଼ିଲା ପରେ ତା ଦେହରୁ ଯୁକ୍ତାକ୍ଷର ଗୁଡ଼ିକ ବାଛିବା, ବାଛିକି ତାପରେ ସେ ବିଷୟରେ ବୁଝିବା ଭଲ ଭାବରେ। ବାହାର କଲ ବହି? ପାଠ 14, ଖରା ବର୍ଷା ଶୀତ। ଗାଁଟିର ନାଁ ମୁକ୍ତାପୁର। ସେଇ ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ଜେଜେ, ଏତେ ଗରମ କାହିଁକି ହେଉଛି? ଖରାଦିନେ ଖରା ହେବନି ତ କ'ଣ ହେବ? ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଖରାଦିନେ ଦିନ ବଡ଼ ହୁଏ। ସୂର୍ଯ୍ୟ ଭୋରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳିଯାଏ। ଗଛପତ୍ର କାହିଁକି ଝାଉଁଳି ଯାଉଛି? ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ। ଗରମ ପବନ ବହେ। ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ତାରପଟ ଓଲଟା। ଜେଜେ, ଏହି ଖରାଦିନରେ କେଉଁ କେଉଁ ଫଳ ହୁଏ? ଖରାଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ। ଏଗୁଡ଼ିକ ଖରାଦିନିଆ ଫଳ। ଖରାଦିନେ କେଉଁ ସବୁ ଫୁଲ ଫୁଟେ? ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ଏଇ ପର୍ଯ୍ୟନ୍ତ ପଢ଼। ଆ ଦେହରୁ ଆମେ ଆଉ ଥରେ ଥରେ ପଢ଼ିଲେ, ଆଉ ଥରେ ବାହାର କର, ଆଉ ଥରେ ପଢ଼ିବା। ଗାଁଟିର ନାଁ ମୁକ୍ତାପୁର। ସେଇ ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ଜେଜେ, ଏତେ ଗରମ କାହିଁକି ହେଉଛି? ଖରାଦିନେ ଖରା ହେବନି ତ କ'ଣ ହେବ? ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ? ଖରାଦିନେ ଦିନ ବଡ଼ ହୁଏ। ସୂର୍ଯ୍ୟ ବଡ଼ି ଭୋରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳିଯାଏ। ଗଛପତ୍ର କାହିଁକି ଝାଉଁଳି ଯାଉଛି? ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ। ଗରମ ପବନ ବହେ। ବର୍ଷା ହୁଏ ନାହିଁ। ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ, ମାଟି ଶୁଖିଯାଏ। ଏ ସମୟରେ ଜମି ହଳ କରାଯାଏ। ଜେଜେ, ଏଇ ଖରାଦିନରେ କେଉଁ କେଉଁ ଫଳ ହୁଏ? ଖରାଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ। ଏଗୁଡ଼ିକ ଖରାଦିନିଆ ଫଳ। ଖରାଦିନେ କେଉଁ ସବୁ ଫୁଲ ଫୁଟେ? ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ତାହେଲେ ଆମେ ୟାକୁ ଦୁଇଥର ପଢ଼ିଲେ। ତାହେଲେ ଆ ଦେହରୁ ତମେ କ'ଣ କରିବ? କଷ୍ଟ ଶବ୍ଦ ଗୁଡ଼ିକ ବାହାର କରିବ, ଯେଉଁଗୁଡ଼ିକ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ। ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଗୁଡ଼ିକ କିଏ? ଯେମିତି ଦେଖ, ମୁକ୍ତାପୁର, ତାପରେ ଭକ୍ତବନ୍ଧୁ, ଧନୀ ବ୍ୟକ୍ତି, ତୃପ୍ତି। ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଆଉ କିଏ? ଅସ୍ତ, ଯେମିତି ସୂର୍ଯ୍ୟ ଡେରିରେ ଅସ୍ତ ହୁଅନ୍ତି। ଏଗୁଡ଼ିକ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯେଉଁଗୁଡ଼ିକ କଷ୍ଟ ତୁମକୁ ଲାଗୁଛି, ସେ କଷ୍ଟ ଶବ୍ଦ ଗୁଡ଼ିକ ତୁମେ ଖାତାରେ ଲେଖିବ। ତେଣୁ ଏ ଯେଉଁ ପଢ଼ିଲେ, ଆ ଦେହରୁ ଆମେ ପଢ଼ିବା କ'ଣ? ସ୍ତ, ଯେମିତି ତୃପ୍ତିପ୍ତ, ପ ତପ୍ତ, ତ, ତା, ତ, କ ତକ୍ତ। ଏଇ ଯୁକ୍ତାକ୍ଷର ବିଷୟରେ ଆମେ ଜାଣିବା। ତେଣୁ ତୁମେ କାଲିକି ଯେଉଁ ପର୍ଯ୍ୟନ୍ତ ପଢ଼େଇଲି ସେଇ ପର୍ଯ୍ୟନ୍ତ ପଢ଼ିକି ଆସିବ। ଯୁକ୍ତାକ୍ଷର ଗୁଡ଼ିକ, ଯେଉଁଗୁଡ଼ିକ କଷ୍ଟ ଶବ୍ଦ, ଯୁକ୍ତାକ୍ଷର ଯୁକ୍ତ କଷ୍ଟ ଶବ୍ଦ, ସେଗୁଡ଼ିକ ଖାତାରେ ଲେଖିକି ଆଣିଥିବ। ବୁଝିପାରିଲ? ତେଣୁ ତୁମର ଆଜି ପାଇଁ ସାହିତ୍ୟ ପଢ଼ା ଏତିକି ରହିଲା।